ଛତ୍ରପୁରସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ସର୍ଟ ସର୍କିଟ ପାଇଁ ଲାଗିଲା ନିଆଁ। ନିଆଁରେ ସମସ୍ତ ଅଫିସ କାଗଜପତ୍ର, କମ୍ପ୍ୟୁଟର, ପ୍ରିଣ୍ଟର ଆଦି ପୋଡ଼ି ନଷ୍ଟ ହୋଇଯାଇଥିବା ନେଇ ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ ଅଧିକାରୀ, ଯାହାଫଳରେ ତାଲା ପଡ଼ିଥିବା ଯୋଗୁଁ ନିଆଁ ଲିଭାଇବା କିଛି ସମୟ ବିଳମ୍ବ ମଧ୍ୟ ହୋଇଯାଇଥିଲା। ଛତ୍ରପୁର ବିଧାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗ ବାହିନୀ। ସକାଳୁ ସକାଳୁ ଏହି ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ଦେଖି ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ, ସେ ଉଠାଇ ନଥିଲେ। ଶେଷରେ ବିଧାୟକ ନିଜେ ଉପସ୍ଥିତ ନିଆଁ ଲିଭାରେ ସହଯୋଗ କରିଥିଲେ। 2 ଘଣ୍ଟା ପରେ ଅଧିକାରୀ ଜଣକ କାର୍ଯ୍ୟାଳୟ ଆସିଥିବା ନେଇ ସୂଚନା ମିଳିଥିଲା।
ଶୁଣନ୍ତୁ, ମୁଁ ଖବର ପାଇକି ଆମର ସାମ୍ବାଦିକ, ଯେହେତୁ ଆମେ ପ୍ରେସ୍ କ୍ଲବ୍ ପାଖରେ ଅଛୁ, ସେ ଜଣେ ସାମ୍ବାଦିକ ଭାଇ ଫୋନ୍ କରିଥିଲେ ସମସ୍ତଙ୍କୁ। ଫାୟାର ଷ୍ଟେସନ ଗାଡ଼ି ବି ଆସିଥିଲେ, ନିଆଁ ବି ଲିଭା ହେଇଯାଇଥିଲା। 7ଟା 7:30 ଭିତରେ ସବୁ ସରିଯାଇଥିଲା। ଗୋଟେ ସେକ୍ସନର ଏଣ୍ଟ୍ରି ଯେଉଁଟା ଏଣ୍ଟ୍ରାନ୍ସ ଥିଲା, ସେଇଟା ସର୍ଟ ସର୍କିଟ୍ ଯୋଗୁଁ ମେ ବି ହେଇଛି। ତାର ତଦନ୍ତ ରିପୋର୍ଟ ଇଲେକ୍ଟ୍ରିକ୍ ବାଲାକୁ ବି ଡାକି ସାରିଛି, ଏଫଆଇଆର୍ ବି ଦେଇଦେଇଛି, ମ୍ୟାଜିଷ୍ଟ୍ରେଟ୍ ବି ଆସୁଛନ୍ତି, ପୋଲିସର ବି ଆସିଥିଲେ ମ୍ୟାଡ଼ାମ୍, ସେ ବି ଦେଖିକି ଭିଡ଼ିଓ କରିକି ଯାଇଛନ୍ତି। ଇନକ୍ୱାରି କରାହେବ, କେଉଁ କେଉଁ ଫାଇଲ୍ ଯାଇଛି ରିଲେଟେଡ଼ ସବୁ ଷ୍ଟାଫ୍ ମାନଙ୍କୁ ବି ଡକେଇଛି। ଯେଉଁ ଟେବୁଲର ଯାହାର ଯିଏ ଥିଲେ ଡିଲ୍ କରିଥିଲେ, ସେ ଫାଇଲ୍ ଗୁଡ଼ାକ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଫାଇଲ୍ ଯାଇଛି ସେମାନେ ଦେଲେ ମୋତେ ଲିଷ୍ଟ, ତ ମୁଁ ସେଇଟାକୁ ପୁଣି ଆଉ ଥରେ ପୋଲିସକୁ ଦେବି ଆଉ ଇଣ୍ଟିମେଟ୍ କରିବି ବି।
2 ଘଣ୍ଟା ଲେଟ୍ରେ ଆପଣ ଆସିଲେ, ଯଦି ଆପଣ ଜଲ୍ଦି ଆସିଥାନ୍ତେ ଏତେ ପୋଡ଼ି ନଥାନ୍ତା।
ନାଇଁ, ମୁଁ ଶୁଣନ୍ତୁ, ମୁଁ 2 ଘଣ୍ଟା, ମୋ ଷ୍ଟାଫ୍ ତ ପୁରା ଇନ୍ ଟାଇମ୍ରେ ଆଇଛନ୍ତି ନା। ମୋ ଷ୍ଟାଫ୍
ସାମ୍ବାଦିକ ବନ୍ଧୁ ଜଣେ ଆପଣଙ୍କୁ ବାରମ୍ବାର
ନାଇଁ, ମୁଁ ତ ଶୁଣନ୍ତୁ, ମୁଁ ଫୋନ୍ ମୋର ସାଇଲେଣ୍ଟ ମୋଡ଼ରେ ଥିଲା, ମୁଁ ସରି ଟୁ ସେ ମୁଁ ଦେଖିପାରିନଥିଲି। ଆଉ ମୁଁ କାଲି ବି ମୋ ଦେହ ଭଲ ନାହିଁ, ମୁଁ ସ୍ଲିପିଂ ଟ୍ୟାବଲେଟ୍ ଖାଇ ଶୋଇଥିଲି।
ସୁରକ୍ଷା କର୍ମୀ କେହି ନାହାନ୍ତି?
ନାଇଁ, ସୁରକ୍ଷା ନାଇଟ୍ ୱାଚ୍ ତ କେହି ନାହାନ୍ତି, କିନ୍ତୁ ମୋର ଷ୍ଟାଫ୍ ଇମିଡ଼ିଏଟଲି ଆସିଛନ୍ତି। ଆପଣମାନଙ୍କ ମୋତେ ଫୋନ୍ କଲା ପରେ ଅଲଗା ଲୋକମାନେ ମୋତେ ଇଣ୍ଟିମେଟ୍ କରିଛନ୍ତି। ଇମିଡ଼ିଏଟଲି ଆପଣ ଯାଆନ୍ତୁ, ମୋ ଷ୍ଟାଫ୍କୁ ପଠେଇଛି, ଆପଣ ସର୍ଟ ଆଉଟ୍ କରନ୍ତୁ।
ଦେଖନ୍ତୁ, ଆପଣ 8ଟା 15 ପର୍ଯ୍ୟନ୍ତ ଆସିପାରିନଥିଲେ, ଯେହେତୁ ଦୀର୍ଘ ସମୟ ବିତି ଯାଇଥିଲା।
ନାଇଁ, ମୁଁ ପୋଲିସ ଷ୍ଟେସନ ମୁଁ ଯାଇଥିଲି ଏଫଆଇଆର୍ ଦେବାକୁ ଆଗ ଫାଷ୍ଟ, ଯେଉଁ ଆସିପାରିନଥିଲି ଇନ୍ ଟାଇମ୍ ବିଟୁଇନ୍, ମୁଁ ପୋଲିସ ଷ୍ଟେସନ ଫାଷ୍ଟ ଗଲି।
ଆପଣ 8ଟା 15ରେ
ହଁ, ଆଗ ଯାଇଥିଲି ପରା ପୋଲିସ ଷ୍ଟେସନ। ପୋଲିସ ମୁଁ ଆଗ ପୋଲିସ ଷ୍ଟେସନ ଏଫଆଇଆର୍ ତାର ପ୍ରୋସିଜିଓର କ'ଣ ଅଛି ମୁଁ କହିବାକୁ ଯାଇଥିଲି।
ଏଠି ସ୍ଥିତି ନ ଦେଖିକିରି
ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 ଓଡ଼ିଶା।